ଆପଣଙ୍କ ବୋହୂର କେସ୍ ବିଷୟରେ ଡିସ୍କସନ କରିବାକୁ ଆସିଛୁ।
କ'ଣ ଡିସ୍କସନ୍ କରିବେ? ସେ ତ ଏବେ ଘରେ ନାହିଁ, କିଛି ଦିନ ହବ ସେ ଘର ଛାଡ଼ି ଚାଲି ଯାଇଛି।
ପୂର୍ବରୁ ତ ଏଇଠି ରହୁଥିଲେ ନା? ମୋତେ ଆପଣଙ୍କ ଘର ସର୍ଚ୍ଚ କରିବାକୁ ପଡ଼ିବ।
ସର୍ଚ୍ଚ ହେଲେ କ'ଣ ପାଇଁ? ସେ କ'ଣ କରିଛି? ଦେଖନ୍ତୁ, ଆପଣ ମତେ ଏମିତି ଚାହାନ୍ତୁନି, ମୁଁ କିଛି ଭୁଲ କରିନି।
ଆମକୁ ଡାଉଟ୍ ହଉଛି ଯେ ଆପଣଙ୍କ ବୋହୂ ପାଖରେ ଏ ରିମୋଟ ଅଛି। ଏ ରିମୋଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହଉଛି ପୋଲିସର ପ୍ରପର୍ଟି। ଯଦି ଆମେ ସର୍ଚ୍ଚ କଲା ଭିତରେ ଏ ରିମୋଟ ଆପଣଙ୍କ ଘରୁ କିମ୍ବା ଆପଣଙ୍କ ପୁଅ ବିବେକ ପାଖରୁ ମିଳିଲା, ତାହେଲେ ପୁରା ପରିବାରକୁ ଆଜୀବନ ଜେଲ ହେଇଯିବ ଆଉ ବିବେକକୁ ସିଧା ଫାଶୀ। ଦେଖନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବାକୁ ଚାହୁଁଛୁ। ଆମେ ଜାଣିଛୁ ବିବେକ ଚୌଧୁରୀ ଏ ସହରର ଜଣେ ରେପୁଟେଡ ବିଜନେସମ୍ୟାନ। ଯଦି ଆପଣ ଏ ରିମୋଟ ଖୋଜି ଆମକୁ ଦେଇଦିଅନ୍ତି, ତାହେଲେ ଆତଙ୍କବାଦୀମାନେ ଯୋଉ ବମ୍ ଲଗେଇଛନ୍ତି ତାକୁ ଆମେ ଇନଆକ୍ଟିଭ କରିଦେବୁ ଆଉ ଆପଣଙ୍କ ପୁଅ ବିବେକ ଜେଲରୁ ବାହାର ଯାଇପାରେ।
ମୋ ପୁଅ ଜେଲରୁ ବାହାରି ଯିବ?
ହଁ, ଆପଣ ଯଦି ଆମକୁ ସେ ରିମୋଟ ଦେଇଦିଅନ୍ତି, ତାହେଲେ ଆମେ ସରକାରକୁ କହିବୁ ଯେ ବହୁତ ବଡ଼ ଅଘଟଣ ଘଟିବାରୁ ଏ ସହରକୁ ବଞ୍ଚାଇବାରେ ଆପଣ ଆମକୁ ସାହାଯ୍ୟ କରିଛନ୍ତି। ଆମେ ବିବେକ ତରଫରୁ ଆମେ ବି ସାକ୍ଷୀ ଦେବୁ ଆଉ ଆମେ କହିବୁ ତାକୁ ଆମେ ଭୁଲରେ ଆରେଷ୍ଟ କରିଦେଇଥିଲୁ। ଆମେ ହଉଛୁ ଏ ଦେଶର ସେବକ। ଆମେ ଦେଶକୁ ରକ୍ଷା କରିବାକୁ ଚାହୁଁଛୁ। ଆମେ ସହରକୁ ବର୍ବାଦ ହବାରୁ ବଞ୍ଚାଇବାକୁ ଚାହୁଁଛୁ ଆଉ କୌଣସି ନିର୍ଦ୍ଦୋଷୀର କ୍ଷତି କରିବାକୁ ଆମେ ଚାହୁଁନୁ। ଆମେ ଜାଣିଛୁ ବିବେକ ହଉଛନ୍ତି ନିର୍ଦ୍ଦୋଷ, କିନ୍ତୁ ଦୁଃଖର କଥା ଯେ ଆମ ପାଖରେ କିଛି ସଠିକ ପ୍ରମାଣ ନାହିଁ।
ୟାକୁ ଲୁଚେଇକି ରଖିବେ, କିଏ ଆସି ପଚାରିଲେ ବି ୟା ବିଷୟରେ କାହାକୁ କିଛି କହିବେନି। ଏଇଟା ବିବେକ ବାବୁଙ୍କୁ ବଞ୍ଚେଇବା ପାଇଁ ବହୁତ ବଡ଼ ପ୍ରମାଣ।
ଆପଣ ଯଦି ସେ ରିମୋଟ ଖୋଜିକି ଆମକୁ ଦେଇଦିଅନ୍ତି, ତାହେଲେ ଆମକୁ ପ୍ରମାଣ ମିଳିଯିବ ଯେ ତାହେଲେ ଆପଣ ସେ ଆତଙ୍କବାଦୀ ସହିତ ସାମିଲ ନାହାନ୍ତି ଆଉ ଆପଣଙ୍କୁ ଆପଣଙ୍କ ପୁଅ ମିଳିଯିବ।
ମୁକୁଳି ଯିବ ତ? ତାକୁ ଦଣ୍ଡ ମିଳିବନି ନା?
ଦଣ୍ଡ ମିଳିବନି, ସେ ଗ୍ୟାରେଣ୍ଟି ମୁଁ ଦଉଛି।
କିନ୍ତୁ ଏଇଟା କେମିତି ସମ୍ଭବ?
ଯଦି ଆପଣ କହିବେ, ଆମେ ଲେଖିକି ଦେଇଦେବୁ। ସତ୍ୟପତ୍ର ଦିଅ। ଦେଖନ୍ତୁ, ଏଥିରେ ଲେଖା ହେଇଛି, ଯଦି ଆପଣ ସେ ରିମୋଟ ଆମକୁ ଦେଇଦିଅନ୍ତି, ତାହେଲେ ବିବେକ ଚୌଧୁରୀ ତା ପରଦିନ ହିଁ ମୁକୁଳିଯିବ।
ସୁନୟନା ମୋ ପୁଅକୁ ଜେଲରୁ ବାହାର କରିବ ଭାବିଲା ବେଳକୁ ମୋ ପୁଅ ଆଉ ଜେଲରେ ରହିଯିବନି ତ? ମତେ ଏ ବିଷୟରେ ଚୌଧୁରୀ ବାବୁଙ୍କ ସହିତ କଥା ହେବାକୁ ପଡିବ। ମୁଁ ବୁଝିପାରୁନି ମୁଁ କଣ କରିବି।
ଆପଣ ଜଲ୍ଦି କୁହନ୍ତୁ, ଆମ ହାତରେ ଟାଇମ୍ ବହୁତ କମ୍ ଅଛି। ପୁଅକୁ ଫାଶୀ ଦରକାର ନା ଆପଣଙ୍କୁ ରିମୋଟ?
ଠିକ ଅଛି, ଆପଣମାନେ ଏଇଠି ଅପେକ୍ଷା କରନ୍ତୁ, ମୁଁ ଯାଇକି ଆସୁଛି। ଏଇ ନିଅନ୍ତୁ। ପ୍ରଥମେ ମତେ ଆପଣ ସେ ପେପରରେ ସାଇନ୍ କରିକି ଦିଅନ୍ତୁ।
ନିଶ୍ଚୟ ନିଶ୍ଚୟ, ସାଇନ୍ କରିଦଉଛି। ପେନ୍ଟା ଦିଅ।
Thank you, thank you madam.